ତମେ ଆ ଭିତରେ କେର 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 ହବା ନିହାତି ଦରକାର।
ଏବେ ନାଚି ନାଚି କରି।
ଆଜି ହେଉଛି ଦେଶୀ କୁକୁଡ଼ା ନା ସରି କଲର ବାର୍ଡ ଚିକେନ। ପିଆଜ ଅଧା କାଟି ଦେଇଛି, ମୁଁ ଯାଇ ଚିକେନ ନେଇଯାଇଛି। ଇଏ ହେଲା ଅଙ୍କଲଙ୍କ ପୁଅ, ମୁଁ ସେଇ ନଣ୍ଡା ମୁଣ୍ଡିଆ ଡ୍ରାଇଭର। ଆଉ ଯାଇଥିଲୁ ଚିକେନ ଆଣିବାକୁ, ଭିଡ଼ିଓ କରିବାକୁ ମନେ ନାହିଁ। ଆଉ କ'ଣ କରିବା, ଭିଡ଼ିଓ କରିବା ଚାଲ। ଆଉ ପିଆଜ ଫିଆଜ କଟା ହେଲାଣି। ଲୋ ବାପ, ଦେଖ ତ ଅନିଲ ଟେ।
କିଏ?
ନା, ସେ ଭିଡ଼ି ଭିଡ଼ିକି, ହଁ, ଭିଡ଼ି ଭିଡ଼ିକି ଟିକେ ଗୋଟେ ଫଟୋ, ଗୋଟେ ଥମ୍ବନେଲ୍ ପାଇଁ ଦରକାର। ହଁ।
କଣ ଥମ୍ବନେଲ୍?
ପଟ୍ ଭିଡ଼ି ଯୋଉଭଳିଆ ଭିଡ଼ୁଥିଲୁ। ହଁ, ଲୋ ବାପ, ଅନିଲ ଟେ। ହଁ, ସେଗୁଡ଼ା ଧରିକି ଅନା ସେପଟୁ ଏପଟୁ ଟିକେ। ଏ ଲୋ ବାପ, ହଁ, ହେଇଗଲା। ଇଏ ହେଲା ପିଆଜ, ତାର ପିଆଜ କାଟୁଛି। ଆଉ ପିଆଜ କାଟିବ, ତାପରେ ଅଦା ରସୁଣ ଛଡ଼େଇବ, ତାପରେ ଦେଖା। ଆଉ ଇଏ ଆସିଗଲା ଆମ ଶ୍ରବଣ। ହାଏ ବ୍ରଦର। ଯେତେ ଯାକ ଏଟା ଭଲ ପିଲାଟା ଆମର। କ୍ୟାମେରା କୁଆଡ଼େ ଗଲା? ହଁ, ଏପଟେ ଆମ ଶ୍ରବଣ, ସେପଟେ ହେଇ ହେଇ ରାମ। ଆଉ ଇଏ ଆମ ଛୋଟୁ। ନା ନା, ଅନଉନୁ। ତାଙ୍କର ବି ସେଇ
କିମ୍ମା କୁରୁମା।
ଆଗେ ଚିକେନଟା କରବମା କରିଦେ। ତାଙ୍କର ଆଳୁ ଭଜା ହେଇଯାଇଛି, ଆମର ଆଳୁ ଫାଳୁ ଭଜା ହେଇନି। ଯିବା ଦେଖିବା କରିବା କଥା। ଆଉ 5-10 ମିନିଟ୍ ପରେ ଦେଖା। ଆଉ ଗ୍ୟାସ୍ ଲାଗିଲା, କଢ଼ା ବସିଲା, କଢ଼ାରେ ପାଣି ଥିଲା, ଟିକେ ଫୁଟିଗଲା। ତାକୁ ଏତେ ସମୟ କିଏ କାଢ଼ ପୋଛ। ତାପରେ ପଡ଼ିବ ତେଲ। ପଡ଼ିଲା ତେଲ। କିଲେ ପାଇଁ ମିନିମମ୍ ଆପଣ ନେବେ 100 ଭଳିଆ ତେଲ। ତେଲ ଗରମ ହେଇ ଆସିଲାଣି, ତା ଦେହରେ ପକାଇବା ଟିକେ ଏତିକି। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ, କାହିଁକିନା ଆଳୁଟା ଟିକେ ସିଝିଯିବ, ନାଲି ନ ପଡ଼ିବା ପାଇଁ ଏତେ। ଜିରା ଜିରା ଦେନା, ଜିରା ଦେନା। ତେଲ ହେଲା ଗରମ, ଆଳୁ ଦେବା ଏବେ ଛାଡ଼ି। ଆଳୁ ଆମର ହେଇ ହେଇ ଆସିଲାଣି। ଆପଣ ମନେ ରଖନ୍ତୁ, ଆଳୁକୁ ସବୁବେଳେ 50% ଭଳିଆ ଭାଜିଦେବେ, କାହିଁକିନା ଆହୁରି ପାଣିରେ ବି ସେ ସିଝିବ। ନହେଲେ ଏବେ ଯଦି ସିଝେଇ ଦେବେ, ସେତେବେଳେ ପୁଣି ଆଳୁଟି ଯିବ। ଆଉ ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଭଳିଆ ଆଳୁକୁ କରିଦେଇକିନା ତାପରେ ରଖିଦେବେ। ଆଉ ଆଳୁ ହେଇଗଲାଣି, ଆଳୁକୁ ଏବେ କାଢ଼ିଦେବା। ଆଳୁକୁ କଢ଼ା ହେବ। କିଛି ନାହିଁ, ହେଇଯିବ। ହଁ, ଟିକେ ରହ। ହାଲକା ଚିନି ପକାଇବେ। ଆଉ ଟିକେ ଦେ, କଲର୍ ପାଇଁ ଟିକେ ଦେ, ଆଉ ଟିକେ। ହଁ, ଟିକେ ଚିନି ଗରମ ହେଇ ଆସିଲେ ଏଟା ଖେଳେଇଦେବେ। ଆଉ ଇଏ ବଡ଼ ଅଳେଇଚ, ଲଙ୍କା ଖଣ୍ଡେ, ଲବଙ୍ଗ, ଯେଉଁ ଗୋଟା ମସଲା ଯାହା କୁହନ୍ତି, ଇଏ ଗୁଜୁରାତି ଦୁଇଟା, ଆଉ ଡାଲଚିନି ଆଉ ଦୁଇଟା ଦେ, ଆଉ ଦୁଇଟା ଡାଲଚିନି ଦେ, ବାସ୍। ଆଉ ଟିକେ ହେଇସାରିଲା ପରେ ହଁ ପକାଇଦେ। ଭାତ ଦୁଇଟା ଅଳେଇଚ ମାରି ଦେଇଥାନ୍ତେ। ହେଇସାରିଲା ପରେ ପକାଇଦେ ବାଇଶରେ। ଏ ଟିକେ ହାଲକା ଭାଜି ହେଇଗଲା ପରେ ଦେନା ଦେନା ଦେନା, ଟିକେ ଭାଜି ହେଇଯାଉ। ଗ୍ୟାସଟାକୁ ଟିକେ ହାଲକା ସିମ୍ କରିଦେବେ, କାରଣ ଜିରା ଗୁଡ଼ା ପୋଡ଼ିଯିବ। ଯଦି ଆପଣଙ୍କୁ ଜିରା ଭଲ ଲାଗେ ତାହେଲେ ପକାଇବେ, ନହେଲେ ନାହିଁ, ଏଇଟା ଆପଣଙ୍କର ମର୍ଜି। ଦେବେ ପିଆଜ ଏବେ ଢାଳି। ଗୋଟା ଲଙ୍କା ଥିଲା ବା? ନା ନା, କଞ୍ଚା। ତାକୁ ହାଲକା ଫାଳ ଦି ଫାଳ କରିଦିଅ। ପିଆଜ ପକାଇଦେବେ, ତାକୁ ଟିକେ ସିମ୍ କରିଦେବେ, କାରଣ ପିଆଜ ଟିକେ ସିଝିଯିବ ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭଳିଆ ହେଇଯିବ। ଗୋଟା ଲଙ୍କା ଏଇଭଳିଆ ଟିକେ କାଟିକି ଗୋଟେ ଦୁଇଟା ଆପଣଙ୍କ ରାଗ ଖାଇବା ଅନୁସାରେ ପକାଇବେ। ପିଆଜଟା ହେଇନି, ପିଆଜଟା ହଉ। ସ୍ୱାଦ ଅନୁସାରେ ଲୁଣ ଦେବେ। ହଁ, ଥାଉ ଥାଉ, ସେତିକି ଥାଉ। ହଁ, ଆଳୁରେ ଦିଆଯାଇଛି। ପିଆଜ ହାଲକା ହାଲକା ହେଇ ଆସିଲାଣି, ଆଉ ଟିକେ ହେଇଗଲା ପରେ ଦେବେ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ପିଆଜ ହେଇଗଲା ପରେ ତାପରେ କ'ଣ ଦେବେ ନା ବାଟଣ। ବାଟଣ କ'ଣ, ଅଦା ରସୁଣ ପେଷ୍ଟ ଆଉ ନା କ'ଣ, ହଳଦୀ, ତାପରେ
କାଶ୍ମୀର ପକା, କାଶ୍ମୀରଟା ପକା।
ହଁ, କାଶ୍ମୀର ନାଲିଆ।
ହଳଦୀ, ତାପରେ କାଶ୍ମୀରୀ। ଆପଣ ଯଦି ରାଗ ଖାଉଥିବେ ତ ରାଗ ଲଙ୍କା ଆଣିପାରନ୍ତି, କିନ୍ତୁ ଆମ ଭଳିଆ 5 ଟଙ୍କା ଦେଇ କିଣିକି ଆଣିଛି।
ଅଛି।
ଆଉ ଟିକେ ଦଉନୁ।
ଏ ଦେଖନ୍ତୁ, ଇଏ ଆମ ରୋଷେଇଆ, ମୁଣ୍ଡ ପୁରା ବାନ୍ଧିଛନ୍ତି ଲୁଗା।
କିଏ? ବାସ୍।
ଗଲା। ତାପରେ ପଡ଼ିବ ଚିକେନ ମସଲା, ଏବେ ହାଲକା କିନା ପଡ଼ିବ।
ଲଙ୍କା ଗୁଣ୍ଡ ଦେ।
ହଁ, ଦଉଛି। ଚିକେନ ମସଲା ଆପଣ ନେ, ଆଉ ଟିକେ କ'ଣ ଗୋଟେ ସେମିତି ହଉଛି ତ।
ନା, ମସଲା ଅଧିକା ହେଲେ ପିତା ହେଇଯିବ।
କିଛି ହବନି, ମୁଁ ଅଛି, ଡର ନାହିଁ।
ଆଲୁ କରୁଛେ, ଏ ଦେଖନ୍ତୁ।
ତାପରେ ଲଙ୍କା ଯଦି ଆପଣ ଅଳ୍ପ ରାଗ ଖାଉଥିବେ, ତାହେଲେ ଅଳ୍ପ ଲଙ୍କା ଦେବେ। ଆଉ କୁଆଡ଼େ ଗଲା ମିଟ୍ ମସଲା? ଟିକେ ହାଲକା କିନା ଦେବେ, କାରଣ ଚିକେନ ବି ତାକୁ ମିଟ୍ ଗୋଟେ ଆ ଦେହରେ ଏତେ ମସଲା ଥିଲା। ଆଉ ପଞ୍ଚ ଫୁଟଣ ଅଛି, ନାହିଁ ବୋଧେ, ଛାଡ଼ନ୍ତୁ।
ପଞ୍ଚ ଫୁଟଣ ତ ନାହିଁ।
ଏଟା ନୁହଁ, କିନ୍ତୁ ଜରିରେ ତା ଗାଣ୍ଡିରେ।
ଏଟା କ'ଣଟା?
ମିଟ୍ ମସଲା। ମିଟ୍ ମସଲା ହାଲକା କିନା ଟିକେ ଦେବେ।
ଆଉ ବେଶୀ ନୁହଁ, ବେଶୀ ଦେ ନା।
ତାପରେ ମେନ୍ ଜିନିଷ ଆମର ଯୋଉଟା ଥିଲା ଗୋଟା ରସୁଣ, ଏବେ କଣ କରିବା, ଗୋଟା ରସୁଣ ଦିଟା ଛାଡ଼ିଦେବେ। ତାପରେ ଟମାଟୋ ଟିକେ
ସବୁ ଦେଇଦେ।
ଟମାଟୋ ଗଲା, ପାଣି ନଦେଲେ ଲାଗିଯିବ ହେଲା। ହାଲକା ଚାରିପଟେ ଟିକେ, ଏପଟେ ଟିକେ, ହଁ। 5 ମିନିଟ୍ ହେଲା ଘୋଡ଼େଇଥିଲୁ। ତାପରେ ଏଇଟା ଢାଙ୍କୁଣୀଟା ଆମର ସାନ କାଢ଼ିଦେଲା, କାରଣ ମୁଁ ପୁଣି ଭିଡ଼ିଓ କଲା ବେଳ ହେଉନି। ଟିକେ ଘାଣ୍ଟି ଦେବେ। ଟମାଟର ଯଦି ଏ କି ଟମାଟର ପଇସା ଦେଇ ଆଣିଥିଲି 10 ଟଙ୍କା ଦେଇକି। ହଁ।
ଘାଣ୍ଟି।
ଏଇଭଳିଆ ଘାଣ୍ଟି ଚାଲିବେ। ରସୁଣ ଦୁଇଟାକୁ ଏପଟ ସେପଟ କରି ପକେଇଦେଲେ ବାସ୍। ମୋତେ ଟିକେ ଅସୁବିଧା ହେଉଛି ଭିଡ଼ିଓକୁ ପ୍ଲସ୍ ରୋଷେଇ। ଆଉ ଯେତେ ଯାହେଲେ ସାଙ୍ଗମାନେ ଅଛନ୍ତି, ସବୁ କରିଦେବେ। ଆଉ ହଁ, ସେୟାର କରିବୁ ନା ଏଥର ତୁ ଆଉଛୁ ଭିଡ଼ିଓରେ? ହଁ, କିଏ କ'ଣ କିଏ କରେ? ଆଙ୍କର ଆଜ୍ଞା ମାଛ ଗୋଦାମଟେ ଅଛି, ଟଲର ଚାଲିଛି। ଆଉ ଯଦି ମାଛ ଫାଛ ଦରକାର ହେଲା ମୋତେ କହିବେ, ଇଏ ନେଇକି ଦେଇଦେବ ଆପଣଙ୍କୁ। ଆଉ ବାଟଣକୁ କଷି ଚାଲ, କଷି ଚାଲ, କଷି ଚାଲ, ଯେପର୍ଯ୍ୟନ୍ତ ତାର ବାଟଣ ବାସ୍ନା ଯାଇନି। ରସୁଣ କାଳଟେ ଘୋଡ଼େଇ ଦେବା, କାରଣ ରସୁଣ ଟିକେ ଇଏ ହେଇଯାଉ। ରସୁଣ ଟିକେ ଘୋଡ଼େଇ ଦେବା, ଲୁଚେଇ ଦେବା, କାରଣ ତୁଷାର ଆସିଲେ ନେଇ ପଳେଇବ। ଟିକେ ଜରିଗଲା ପରେ ତ ଦେଖିବା, ଆଉ ଟିକେ ପାଣି ଦେଇଦେବା।
ଆହୁରି ପରେ ଦବୁ, ପାଞ୍ଚ ଲାଗି ଏକା ଦେଲେ ଫୁଟିବ।
ପାଣି ଦେଇ ବାଟଣଟା ବାରମ୍ବାର କରିଦେବା, ତଳେ ଲାଗିଗଲେ ପିତାଳିଆ ନେଇଯିବ। ମମି ଫୋନ୍ କରିଥିଲା। ମମି ତାଙ୍କର ଫୋନ୍ କଲା ଭିତରେ ଇଏ କ'ଣ କଲା, ଚିକେନ ପକେଇ ଚିକେନ ପାଣି ବାହାର କରିସାରିଲେଣି ଗୋଳେଇ ଗୋଳେଇ।
ଏଇ ଦେଖ ଦେଖ ଦେଖ।
ହଁ, ପକେଇ ଦଉନି। ଏପଟରେ ଆମର ଚିକେନଟା ଟିକେ ପାଣି ବାହାରୁଛି।
ତାଙ୍କର ପୁରା କମ୍ପ୍ଲିଟ୍ ହେଇସାରିଲାଣି।
ପଳେଇଲା, ପଳେଇଲା, ପଳେଇଲା ସେ ମୋବାଇଲ।
ଏପଟେ ଗୋଟେ ଚିକେନ।
ଲାଗେମା ହେଇଗଲା, ଲାଗେମା।
ଏ ପାଣି କିସ ମରୁନି ବେ। ଏଇନା ପାଣି ବାହାରିବ। କୁକୁଡ଼ାର ପାଣି ମଲା ପର୍ଯ୍ୟନ୍ତ ତାପରେ ଟିକେ ପାଣି ଦେବେ। ଆଉ ଟିକେ ଚିକେନ ସିଝି ଆସିଲା ପରେ ତାପରେ ହାଲକା ଟିକେ ପାଣି ଦେବେ। ମୁଁ ଟିକେ ଦବାକୁ ଭୁଲି ଯାଇଥିଲି, କାରଣ ଗୋଳମାଳ ହେଇଗଲା ଟିକେ। ଆଉ ଯାହା କରିବେ ଆଡ଼ଜଷ୍ଟ କରିଦେବେ। ଆଉ
କ'ଣ କହୁଛନ୍ତି ଆପଣ ଦେଖନ୍ତୁ।
ଭାଇ, ଆପଣ ମୋ ପରିବାର, ମୁଁ ଆପଣଙ୍କୁ କାହିଁ କ'ଣ କହିବି? ହଁ, ଘୋଡ଼େଇଥିଲି ହାଡ଼େ ଦେଖା କ୍ୟାମେରା ପାଇଁ 10 ଟଙ୍କା ଦେଇ କିଣିକି ଜଣା ପଡ଼ୁନି ତୋତେ। ଏଇଠି ଯୋଉ ଢାଙ୍କୁଣୀଟା ଘୋଡ଼େଇଥିଲି ବାହାର ଇଏ 10 ଟଙ୍କା ଦେଇ କିଣିବୁ, 10 ଟଙ୍କା ବେକାର ଗଲା। ହେଲେ 10 ଟଙ୍କା ହେଲେ ଯାଇକି ଲିଚି ଗୁଡ଼ା ପିନ୍ଧି ହେଇଥାନ୍ତା। ଟିକେ ଏବେ ଗୋଳେଇ ଦେବେ, ତାପରେ ଦେଖିବେ, ସାଇଡ଼କୁ ଆଣି ଦେଖିବେ ଚିକେନ ସିଝିଲାଣି କି ନାହିଁ। ଚିକେନ ଆଉ ସିଝି ଯାଇଛି। ପୁରେଇ ଦଉନାହାନ୍ତି କ୍ୟାମେରାଟା ମୁହଁରେ। ହଟ୍। ଗଲା ଚିକେନ ଗନ୍ଧ ଗଲା, ବାଟଣ ଗନ୍ଧ ଗଲା। ତାପରେ ଏବେ ଦେବେ ଆଳୁ। ଏଠି ଦେ, ଏକା କଷା ଗାଣ୍ଡିକି ଦେଖେଇଦି। ବାସ୍, ତାପରେ ଆଳୁ ପକେଇକି ଏବେ ଟିକେ ଘଣ୍ଟନ କରିଦେବେ। ଏଇଟା ଟିକେ ଘଣ୍ଟନ କରିଦେବେ।
ଟୁଇଷ୍ଟ କ'ଣ?
ଆଉ ନାହିଁ ସାର୍, ନର୍ମାଲ ସବୁ ଦେଖିବା ପାଇଁ ଚାହୁଁଛନ୍ତି।
ଆଉ ଏବେ ଟିକେ ଚିକେନ ହେଇ ଆସିଲାଣି। ଆଉ ଟିକେ ପାଣି ଦେଇକିନା ତାକୁ ଆଉ ଟିକେ ଢାଙ୍କିଦେବା ନା କ'ଣ? ଟିକେ ରସୁଣ ଫସୁଣ ବାସ୍, ପାଣି ମୁଁ ଦେଇ ଦେଇଥିଲି। ଏବେ ତାକୁ ଟିକେ ଗୋଳେଇ ଦେବା ଭଲ ହେଇକିନା।
ଚିକେନ ମସଲା।
ଓ, ଆମର ଟିକେ ମସଲା ମସଲି କମ୍ ଖାଉ, ସେଥିଲାଗି କଲର୍ଟା ଆସିନି। ସେଟା ସତ କଥା, ଆମେ ଟିକେ ମସଲା କମ୍ ଖାଉ, କାରଣ ଦେହକୁ ବି ଜଗିବାକୁ ପଡ଼ିବ। ଚିକେନ ଆମର ପୁରା କଷା ରେଡି।
ଇଏ ଝାଡ଼ା ମତେ ସେତେବେଳୁ କହୁନି।
ପାଣି ଟିକେ ପକାଇ ଦେଇ ସାରିଲା ପରେ ଟିକେ ନା ଗୋଳେଇ ଗାଳେଇ ଦେବେ।
ତୁ ବୁଝିବୁ ବା ତୁ ବୁଝିବୁ।
ବାଡ଼ା ତାକୁ, ବାଡ଼ା ତାକୁ।
ସେଆଡ଼େ ମୁଁ ଭିଡ଼ିଓଟା କରୁଛି, ତମେ ଆ ଭିତରେ କେର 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 ହବା ନିହାତି ଦରକାର।
ଏବେ ନାଚି ନାଚି କରି ନାଚି ଦେ ଆରେ ଲାଇନା ବେଲ।
ଭିଡ଼ିଓଟା କରୁଥିଲି, ସେଇନା ଟିକେ ଉତୁରୁଛି ଆଉ ନହେଲେ।
ରସୁଣଟା କାହିଁ ଗୋଟା ପଡ଼ିଲା?
ଆଁ, ଟିକେ କୁତ କୁତ କରିବା ପାଇଁ।
This is ଅଲଗା ଷ୍ଟାଇଲ ରସୁଣ, ରସୁଣ ଷ୍ଟାଇଲ ଚିକେନ।
ଏ ଆଳୁଟା ଫିଟିଗଲା କଣ ବେ?
କଣଟା ହେଇଗଲା?
ଆଳୁଟା ଫିଟିଗଲା କଣ?
ଫିଟିଗଲା ମାନେ?
ଏ କଣ ଏମିତି ଫିଟି ଯାଇଛି କଣ?
ଆଉ ଛୋଟ ପିସ୍ ହେଇଛି।
କାହିଁକି? ତ କଣ ଛୋଟ ଛୁଆ?
ଆଉ କଣ, ଆମର ଭର୍ତ୍ତା ଭଳିଆ ହବ।
ଭରତା କଞ୍ଚା ଖାଇଦଉଛୁ ତାହେଲେ। ଏ କଣ ଲାଗିଲା କରିଦଉଛୁ ପୁରା।
ରହ ତୁ, ଛୋଟ ପିଲା କାହିଁ କଥାବାର୍ତ୍ତା କଲା।
ଆହୁରି ବେଲ।
ଭିଡ଼ିଓ।
ଭିଡ଼ିଓ କଣ ସେଟା ପଡ଼ିବ କି?
ଟ୍ରିମ୍ କରିବୁ, ତାକୁ କହିବୁ।
ହଁ, ଟ୍ରିମ୍ ହବ ବା।
ନା ନା ଭାଇ, ମୋର କୁକୁଡ଼ା ମୋର ବଡ଼।
ଟ୍ରିମ୍ ହବ, ଏଟା ପୁରା କାଟି ଦିଆହବ, ସେ ବାଟା କାଟି ଦିଆହବ।
ହଉ, ପୁରା ରେଡି ହେଇ ଆସିଲାଣି। ଏବେ ଟିକେ ପକେଇଦବା, ଧଣିଆ ପତ୍ର ପକେଇଦବା, ତାପରେ ଗରମ ମସଲା ଟିକେ ପକେଇଦବା। ଗରମ ମସଲା ଟିକେ ପକେଇଦବା। ସେ ତାର ହାଲକା ହାଲକା ଫୁଟୁଥାଉ। ଫୁଟି ସାରିଲା ପରେ କ୍ୟାମେରା ଆଉ ଆମେ ଯାଉଛୁ ଟିକେ ଗାଧେଇକି ଆସିଲା ପରେ ଖାଇବା। ଖାଇଲା ବେଳେ ଯଦି ହବ ଆପଣଙ୍କୁ ଦେଖେଇବା। Bye, good night.